ଯୁବକ ଜାଳି ଦେଇଛନ୍ତି ନିଜର ହିଁ ବାଇକ୍, ତାହା ବି ଟ୍ରାନ୍ସଫର୍ମର ପାଖରେ। ଲୋକ ବୁଝିପାରିଲେନି କେମିତି ଟ୍ରାନ୍ସଫର୍ମର ପାଖରେ ଜଳି ଉଠିଲା ବାଇକ୍ଟି। କିନ୍ତୁ ପରେ ସିସିଟିଭି ଫୁଟେଜରୁ ଯାହା ଦେଖିଲେ ସେମାନେ ବି ତାଜୁବ ହୋଇଗଲେ, କାରଣ ଯାହାର ବାଇକ୍ ଜଳୁଥିଲା ସେ ହିଁ ନିଜ ବାଇକ୍କୁ ନିଜେ ଜାଳିଥିଲା। ଆଉ ଏନେଇ ଏୟାରଫିଲ୍ଡ ଥାନାରେ ଦିଆଯାଇଛି ଏକ ଅଭିଯୋଗ। ଅଭିଯୋଗରେ ଏହା ଲେଖାଯାଇଛି ଯେ ସକାଳ ସମୟ ପ୍ରାୟ 6:30 ସମୟରେ କଲ୍ୟାଣ ପ୍ଲାଜା 1ର ବ୍ଲକ ନମ୍ବର 9 ସାଇଡ୍ରେ ଥିବା ଟ୍ରାନ୍ସଫର୍ମର ନିକଟରେ ଏକ ହୋଣ୍ଡା ମୋଟରସାଇକେଲରେ ନିଆଁ ଲାଗିଯାଇଥିଲା। ଲୋକମାନେ ପାଟିତୁଣ୍ଡ ଆଉ ହୋହଲ୍ଲା କରି ପ୍ରାତଃ ଭ୍ରମଣ ବା ମର୍ଣ୍ଣିଂ ୱାକ୍ରେ ଆସିଥିବା କଲ୍ୟାଣ ପ୍ଲାଜାରେ ରହୁଥିବା କିଛି ଅନ୍ତେବାସୀଙ୍କୁ ଡାକି ପାଣି ପାଇପ୍ ସାହାଯ୍ୟରେ ପାଣି ମାରି ଏହି ଗାଡ଼ିର ନିଆଁକୁ ଦୀର୍ଘ ସମୟ ପରେ ଆୟତ୍ତ କରିଥିଲେ। ଆଉ ଜାଣିବାକୁ ପାଇଥିଲେ ଯେ ଗାଡ଼ିର ମାଲିକ ହେଉଛନ୍ତି ଅଶୋକ କୁମାର ସାହୁ। ତେବେ ଏ ନେଇ ସେ ଅଶୋକକୁ ପଚରାଉଚରା ବି କଲେ, କିନ୍ତୁ ଅଶୋକ ଚୁପ୍ ରହିଲେ। କିନ୍ତୁ ଏହାପରେ ଯେତେବେଳେ ସିସିଟିଭି ଫୁଟେଜକୁ ଚେକ୍ କଲେ, ନିଜେ ବି ବିଶ୍ୱାସ କରିପାରିଲେନି। ସେ ଦେଖିଲେ ଅଶୋକ ସାହୁ ତାଙ୍କର ନିଜ ହୋଣ୍ଡା ବାଇକ୍କୁ ଆଣି ଟ୍ରାନ୍ସଫର୍ମର ପଏଣ୍ଟ ପାଖରେ ଫୋପାଡ଼ି ଦେଉଛନ୍ତି। ଆଉ ସେଠାରୁ ଫେରିଯାଇ କିଛି ସମୟ ପରେ ପୁଣି ଥରେ ଗୋଟିଏ ବୋତଲରେ ପେଟ୍ରୋଲ ବା ଅନ୍ୟ କିଛି ଦହନଶୀଳ ପଦାର୍ଥ ଆଣି ହୋଣ୍ଡା ଗାଡ଼ି ଉପରେ ଛାଟୁଛନ୍ତି ଆଉ ଦିଆସିଲ ମାରି ଚାଲି ଯାଉଛନ୍ତି। ଗାଡ଼ିଟି ହୁତୁ ହୁତୁ ହୋଇ ଜଳୁଛି। ତେବେ ଘଟଣା ହେବା ପରଠାରୁ କଲ୍ୟାଣ ପ୍ଲାଜାର ଅନ୍ତେବାସୀମାନେ ଆତଙ୍କିତ ଆଉ ଭୟଭୀତ ମଧ୍ୟ ଅଛନ୍ତି। ତେବେ ଏହି କଲ୍ୟାଣ ପ୍ଲାଜାରେ ଶାନ୍ତି, ସ୍ଥିରତା ଆଉ ଗଭୀର ଭାବେ ପ୍ରଭାବିତ ମଧ୍ୟ ହୋଇଥିବା କିଛି ଲୋକ ନିଜ ନାମକୁ ପ୍ରକାଶ ନ କରି କହିଛନ୍ତି। ତେବେ କାର, ମୋଟରସାଇକେଲ, ସ୍କୁଟର ଆଉ ଧନଜୀବନ ସୁରକ୍ଷା ବିଷୟରେ ଗଭୀର ପ୍ରଶ୍ନ ବି ସୃଷ୍ଟି ହୋଇଛି। ଅଧିକ ତଦନ୍ତ କରିବା ପାଇଁ ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।